ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଜୟ ଯବାନ ଜୟ କିଷାନର ସ୍ଲୋଗାନ କିଏ ଦେଇଥିଲେ? ତେବେ ଏଠାର ଅପସନ୍ ରହିଛି ଭଗତ ସିଂ, ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ। ତେବେ ଏହାର ଉତ୍ତର ଅଛି ଲାଲ ବାହାଦୁର ଶାସ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ବନ୍ଦେ ମାତରମର ସ୍ଲୋଗାନ କିଏ ଦେଇଥିଲେ? ଏଠାରେ ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ସୁଭାଷ ଚନ୍ଦ୍ର ବୋଷ। ତେବେ ଏହାର ଉତ୍ତର ଅଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅନ୍ୟ ପ୍ରଶ୍ନ ହେଉଛି, ସ୍ୱରାଜ ଆମର ଜନ୍ମଗତ ଅଧିକାର ଅଟେ ବୋଲି କିଏ କହିଥିଲେ? ତେବେ ଏଠାରେ ଅପସନ୍ ଅଛି ବାଲ ଗଙ୍ଗାଧର ତିଲକ, ଇକବାଲ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ। ତେବେ ଏହାର ଉତ୍ତର ଅଛି ବାଲ ଗଙ୍ଗାଧର ତିଲକ। ଅନ୍ୟ ପ୍ରଶ୍ନ ହେଉଛି, ଇନକଲାବ ଜିନ୍ଦାବାଦର ସ୍ଲୋଗାନ କିଏ ଦେଇଥିଲେ? ଏଠାରେ ଅପସନ୍ ରହିଛି ଲାଲ ବାହାଦୁର ଶାସ୍ତ୍ରୀ, ଭଗତ ସିଂ, ସୁଭାଷ ଚନ୍ଦ୍ର ବୋଷ, ମଙ୍ଗଲ ପାଣ୍ଡେ। ଏହାର ସଠିକ ଉତ୍ତର ହେଉଛି ଭଗତ ସିଂ। ଅନ୍ୟ ପ୍ରଶ୍ନ ହେଉଛି, ଦିଲ୍ଲୀ ଚାଲ ବୋଲି କିଏ କହିଥିଲେ? ଏଠାରେ ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ମଙ୍ଗଲ ପାଣ୍ଡେ, ଇକବାଲ। ଏହାର ସଠିକ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଅନ୍ୟ ପ୍ରଶ୍ନ ହେଉଛି, କର ବା ମରର ନାରା କିଏ ଦେଇଥିଲେ? ଏଠାରେ ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମଙ୍ଗଲ ପାଣ୍ଡେ। ଏହାର ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ଜୟ ହିନ୍ଦର ସ୍ଲୋଗାନ କିଏ ଦେଇଥିଲେ? ଏଠାରେ ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ଇକବାଲ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ। ଏହାର ସଠିକ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଅନ୍ୟ ପ୍ରଶ୍ନ ହେଉଛି, ଭାରତ ଛାଡ଼ ବୋଲି କିଏ କହିଥିଲେ? ଏଠାରେ ଅପସନ୍ ରହିଛି ଲାଲା ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀ। ଏହାର ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ସରଫରୋଶୀ କି ତମନ୍ନା अब हमारे दिल में है, ଏହା କିଏ କହିଥିଲେ? ଏଠାରେ ଅପସନ୍ ରହିଛି ରାମପ୍ରସାଦ ବିସ୍ମିଲ, ମହାତ୍ମା ଗାନ୍ଧୀ, ଇକବାଲ, ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ ଉତ୍ତର ହେଉଛି ରାମପ୍ରସାଦ ବିସ୍ମିଲ। ଅନ୍ୟ ପ୍ରଶ୍ନ ହେଉଛି, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା, ଏହା କିଏ କହିଥିଲେ? ଏଠାରେ ଅପସନ୍ ରହିଛି ରାମପ୍ରସାଦ ବିସ୍ମିଲ, ମହାତ୍ମା ଗାନ୍ଧୀ, ମହମ୍ମଦ ଇକବାଲ, ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ ଉତ୍ତର ହେଉଛି ମହମ୍ମଦ ଇକବାଲ। ଅନ୍ୟ ପ୍ରଶ୍ନ ହେଉଛି, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ବୋଲି କିଏ କହିଥିଲେ? ଏଠାରେ ଅପସନ୍ ରହିଛି ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ମଙ୍ଗଲ ପାଣ୍ଡେ। ଏହାର ସଠିକ ଉତ୍ତର ହେଉଛି ସୁଭାଷ ଚନ୍ଦ୍ର ବୋଷ। ଅନ୍ୟ ପ୍ରଶ୍ନ ହେଉଛି, କୁଟି ଖାଅ କାଟି ପିନ୍ଧ ବୋଲି କିଏ କହିଥିଲେ? ଏଠାରେ ଅପସନ୍ ରହିଛି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ମଙ୍ଗଲ ପାଣ୍ଡେ। ଏହାର ସଠିକ ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ମାର ଫିରଙ୍ଗୀଙ୍କୁ ବୋଲି କିଏ କହିଥିଲେ? ଏଠାରେ ଅପସନ୍ ରହିଛି ମଙ୍ଗଲ ପାଣ୍ଡେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭଗତ ସିଂ, ମହାତ୍ମା ଗାନ୍ଧୀ। ଏହାର ସଠିକ ଉତ୍ତର ହେଉଛି ମଙ୍ଗଲ ପାଣ୍ଡେ। ଅନ୍ୟ ପ୍ରଶ୍ନ ହେଉଛି, ଆରାମ ହାରାମ ଅଟେ ବୋଲି କିଏ କହି? ଏଠାରେ ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ମଙ୍ଗଲ ପାଣ୍ଡେ, ଜବାହରଲାଲ ନେହେରୁ, ଭଗତ ସିଂ। ଏହାର ସଠିକ ଉତ୍ତର ହେଉଛି ଜବାହରଲାଲ ନେହେରୁ। ଆଜିର ଅନ୍ତିମ ପ୍ରଶ୍ନ ହେଉଛି, କର ଦିଅ ନାହିଁ ବୋଲି କିଏ କହିଥିଲେ? ଏଠାରେ ଅପସନ୍ ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମଙ୍ଗଲ ପାଣ୍ଡେ, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ। ତେବେ ଏ ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହା ଆପଣଙ୍କ ପାଇଁ ଅଟେ। ତେବେ ଏହାର ଉତ୍ତର କ'ଣ, ଏହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।